ଗୋଟିଏ ରାତିରେ କେମିତି ବଢ଼ିଗଲା ଓଜନ? କାହିଁକି ଡିସକ୍ୱାଲିଫାଏଡ୍ ହେଲେ ଭିନେଶ? ଇତିହାସ ରଚିବାକୁ ଆଉ ମାତ୍ର ଗୋଟିଏ ପାଦ ପଛରେ ଥିଲା କୁସ୍ତିଯୋଦ୍ଧା ଭିନେଶ ଫୋଗଟ। ପ୍ରଚୁର ସମ୍ଭାବନାର ଐତିହାସିକ ଲଢ଼େଇ ପୂର୍ବରୁ ଅତି ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ କୁସ୍ତି ମଇଦାନରୁ ଆଉଟ୍ ହୋଇଗଲେ ପ୍ରଥମ ଭାରତୀୟ ମହିଳା ଭାବେ ଅଲିମ୍ପିକ୍ସ ଫାଇନାଲକୁ ଯାଇଥିବା ରେସଲର ଭିନେଶ ଫୋଗଟ। ଓଭରୱେଟ୍ ବା ନିଜ 50 କିଲୋ ଧାର୍ଯ୍ୟ ବର୍ଗଠାରୁ ସାମାନ୍ୟ ଅଧିକ ଓଜନ ପାଇଁ ସେ ଅଯୋଗ୍ୟ ହୋଇଯାଇଛନ୍ତି। ଆଉ ଫାଇନାଲ ମ୍ୟାଚ୍ ପୂର୍ବରୁ ଏଭଳି ବିବାଦୀୟ ନିଷ୍ପତ୍ତିରେ ଭାଙ୍ଗିଯାଇଛି କୋଟି କୋଟି ଭାରତୀୟଙ୍କ ହୃଦୟ। ଜୀବନର ଶ୍ରେଷ୍ଠ ସଫଳତାକୁ ପାଉ ପାଉ ଅନ୍ତିମ କ୍ଷଣରେ ହରାଇ ଦେବାରୁ ଦୁଃଖରେ ପୂରା ଭାଙ୍ଗି ଯାଇଛନ୍ତି ଭିନେଶ। ଖାଲି ମାନସିକ ଭାବେ ଭାଙ୍ଗି ପଡ଼ିନାହାନ୍ତି, ଡିହାଇଡ୍ରେସନ କାରଣରୁ ଅଚେତ ହୋଇ ପଡ଼ିଥିବା ଭିନେଶଙ୍କୁ ପ୍ୟାରିସର ଏକ ହସ୍ପିଟାଲରେ ବି ଭର୍ତ୍ତି ହେବାକୁ ପଡ଼ିଛି। ଦୁଇ ଦୁଇ ଥର ଅଲିମ୍ପିକ୍ସ ବିଫଳତା ପରେ ଏଥର ତୃତୀୟ ଥର ପାଇଁ ପ୍ୟାରିସ୍ ଅଲିମ୍ପିକ୍ସରେ 50 କେଜି ବର୍ଗ କୁସ୍ତିରେ ଖେଳୁଥିବା ଭିନେଶଙ୍କ ପାଖରୁ ବଡ଼ ଆଶା ରଖିଥିଲା ଭାରତ। ସେ ବି ନିରାଶ ନକରି ଜୀବନରେ କେବେ ହାରିନଥିବା ତଥା ଟୋକିଓ ଅଲିମ୍ପିକ୍ ବିଜୟିନୀ ଜାପାନର ୟୁଇ ସୁସୁକିଙ୍କୁ 3-2 ପଏଣ୍ଟରେ ଧରାଶାୟୀ କରି ଆଗକୁ ବଢ଼ିଥିଲେ। ଏବେ ଫାଇନାଲରେ ପହଞ୍ଚିଥିଲେ। ହେଲେ ଫାଇନାଲ ପୂର୍ବରୁ ତାଙ୍କ ଓଜନ ଅଧିକା ଥିବା କହି ଭିନେଶଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ଯଦି ଫାଇନାଲ ପୂର୍ବରୁ ଓଜନ ଅଧିକା ଥିବା ଜଣାପଡ଼ିଲା, ତାହେଲେ ସେମିଫାଇନାଲ ପର୍ଯ୍ୟନ୍ତ ଖେଳି ସେ ରୌପ୍ୟ ପଦକ ସୁନିଶ୍ଚିତ କରିଥିଲେ ବି ତାଙ୍କୁ ସେଥିରୁ ବି କାହିଁକି ବଞ୍ଚିତ କରାଗଲା ବୋଲି ମଧ୍ୟ ପ୍ରଶ୍ନ ଉଠିଛି। କ୍ରୀଡ଼ା ବିଶେଷଜ୍ଞ ଏହା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଥିବା ବେଳେ ନିଷ୍ପତ୍ତି ନେଇ ଆପତ୍ତି ଉଠାଇଛି ଭାରତୀୟ ଅଲିମ୍ପିକ୍ ସଂଘ। ସଭାପତି ପିଟି ଉଷା ଅଲିମ୍ପିକ୍ ପଲିକ୍ଲିନିକ୍ରେ ଭିନେଶଙ୍କୁ ଭେଟିବା ସହ ତାଙ୍କ ଅଯୋଗ୍ୟତା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବୋଲି ଦର୍ଶାଇଛନ୍ତି। ସେହିପରି ଭାରତୀୟ କୁସ୍ତି ମହାସଂଘ ମଧ୍ୟ ନିଷ୍ପତ୍ତିର ପୁନର୍ବିଚାର ଦାବି କରି ୟୁନାଇଟେଡ୍ ୱାର୍ଲଡ ରେସଲିଂ ବା ୟୁଡବ୍ଲ୍ୟୁଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛି।
Actually, they'll go on rules only, but we have done from our part, we have done our best through that Wrestling Federation, and then even I am going to meet the World Wrestling Federation president also. So I met her and she was so strong, na, that is why she could do there, and even from there also she's strong, but she's done her best, I think, to reduce the weight, what I felt. Best, but even for hair also they have cut, no.
ପାର୍ଲାମେଣ୍ଟରେ ବି ଏହି ପ୍ରସଙ୍ଗ ଉଠିଛି। ଉଭୟ ସରକାରୀ ଓ ବିରୋଧୀ ପକ୍ଷଙ୍କ ଉଦ୍ବେଗ ଭିତରେ ଲୋକସଭାରେ କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି, ଭିନେଶଙ୍କୁ ନ୍ୟାୟ ଦେବାକୁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ଭିନେଶଙ୍କୁ ଅଯୋଗ୍ୟ ହେବାକୁ ପଡ଼ିଛି। ଏନେଇ ଆବଶ୍ୟକୀୟ ଦୃଢ଼ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀ ଆଇଓଏକୁ ନିର୍ଦ୍ଦେଶ ଦେଇଥିବା ଗୃହରେ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ। ଏହା ପୂର୍ବରୁ ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏକ୍ସ ଜରିଆରେ ଭିନେଶଙ୍କୁ ପ୍ରବୋଧନ ଦେଇ ତୁମେ ଭାରତ ପାଇଁ ଗର୍ବ, ପ୍ରତି ଭାରତୀୟଙ୍କ ପାଇଁ ପ୍ରେରଣା ବୋଲି କହି ଦୃଢ଼ତାର ସହ ପ୍ରତ୍ୟାବର୍ତ୍ତନ କର, ଆମେ ସମସ୍ତେ ତୁମ ସହ ଅଛୁ ବୋଲି ଲେଖିଛନ୍ତି। ତେବେ ଭିନେଶଙ୍କ ଉପରୁ ଅଯୋଗ୍ୟ ନିଷ୍ପତ୍ତି ବଦଳୁଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର। Bureau report, Sakshi news.